ଟଙ୍କା ପାଇଁ ଅମ୍ରିତ ପାତ୍ରଙ୍କୁ ଅପହରଣ। ନୟାଗଡ଼ କୁରାଳ ନାବାଳକ ଅମ୍ରିତ ପାତ୍ର ଅପହରଣ ଘଟଣାରେ ତନାଘନା। ଟଙ୍କା ପାଇଁ ଅମ୍ରିତଙ୍କୁ ଅପହରଣ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଅପହରଣ ଘଟଣାରେ ଦୁଇଟି ଟିମ୍ ଥିବା ସୂଚନା ମିଳିଥିବା ବେଳେ ଏଥିପାଇଁ ପୋଲିସ ପକ୍ଷରୁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅମ୍ରିତଙ୍କ ପରିବାରକୁ ସୁରକ୍ଷା ଦେବ ନୟାଗଡ଼ ପୋଲିସ। ଅପହରଣ ଘଟଣାରେ ଓଡ଼ଗାଁ ଥାନାରେ 3 ଜଣ ଅଟକ ଥିବା ବେଳେ ଆଜି ଅପହରଣକାରୀଙ୍କ ସନ୍ଧାନ ପାଇଁ କୁରାଳ ଗାଁରେ ପୋଲିସ କରିବ ଛାନଭିନ। ଗତକାଲିଠାରୁ ଉଦ୍ଧାର ଅମ୍ରିତ ଓଡ଼ଗାଁ ପୋଲିସ ହେଫାଜତରେ ଅଛି। ଆଜି ଅମ୍ରିତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଓଡ଼ଗାଁ କୋର୍ଟରେ ହାଜର କରାଯିବ। ପରେ ପରିବାର ଲୋକଙ୍କୁ ଅମ୍ରିତକୁ ହସ୍ତାନ୍ତର କରାଯିବ। ଗତକାଲି ଜଣେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଧାରା 164 ଆଧାରରେ ବୟାନ ରେକର୍ଡ କରିଛି ପୋଲିସ। ନିଖୋଜର 5 ଦିନ ପରେ ଗତକାଲି ଅମ୍ରିତ ପାତ୍ରଙ୍କୁ ଉଦ୍ଧାର କରାଯାଇଥିଲା। ଗତ ଗୁରୁବାର ସନ୍ଧ୍ୟାରେ ସବୁଦିନ ଭଳି ଟ୍ୟୁସନ ସାରି ଘରକୁ ଫେରୁଥିଲା ଅମ୍ରିତ, ହେଲେ ଘରେ ପହଞ୍ଚି ନଥିଲା। ଘରଠୁ 50 ମିଟର ଦୂରରୁ ହିଁ 3 ଜଣ ମୁଖା ପିନ୍ଧା ଯୁବକ ତାକୁ ଅପହରଣ କରି ପିକଅପ୍ ଭ୍ୟାନ୍ରେ ନେଇଯାଇଥିଲେ।